ସକାଳୁ ସକାଳୁ ରାଜରାସ୍ତା ଉପରେ ଇଏ କି ବୀଭତ୍ସ ଦୃଶ୍ୟ! ରାସ୍ତା ମଝିରେ ଓଲଟି ପଡ଼ିଛି ସ୍କୁଲ ଭ୍ୟାନ୍। ଆଉ ଭ୍ୟାନ୍ ତଳୁ ବିକଳ ହେଇ ଚିତ୍କାର କରୁଛନ୍ତି ଲହୁ ଲୁହାଣ କୁନି କୁନି ପିଲାମାନେ। ପିଲାଙ୍କ ବିକଳ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ଆଉ ଭ୍ୟାନ୍ର କାଚ ଭାଙ୍ଗି ଜଣ ଜଣ କରି ସବୁ ପିଲାଙ୍କୁ ଉଦ୍ଧାର କରାଯାଇଥିଲା ଭ୍ୟାନ୍ ଭିତରୁ। ତେବେ ସ୍କୁଲ ଭ୍ୟାନ୍ ଓଲଟାଇ ଫେରାର ହେଇଯାଇଛି ଡ୍ରାଇଭର। ଗୁରୁତର ପିଲାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ହଁ ଆଜ୍ଞା, ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଲା ପିଲା ବୋଝେଇ ସ୍କୁଲ ଭ୍ୟାନ୍ଟି। ଘଟଣାସ୍ଥଳରେ 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଭଅଁରା ଗ୍ରାମ ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣା ଘଟିଥିବା ଗାଡ଼ିଟି ବିବେକାନନ୍ଦ ପବ୍ଲିକ ସ୍କୁଲର ଗାଡ଼ି। ସକାଳୁ ଚିତ୍ରପଶିରୁ କରଞ୍ଜିଆରେ ଥିବା ସ୍କୁଲକୁ ଛୋଟ ଛୋଟ ପିଲାଙ୍କୁ ନେଇକି ଯାଉଥିଲା ଭ୍ୟାନ୍ଟି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଛୁଆଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଲୋକେ ଶହ ଶହ ସଂଖ୍ୟାରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।